ଅନଲାଇନରେ ସପିଂ କରୁଛନ୍ତି କି? ହୋଇଯାଆନ୍ତୁ ସାବଧାନ, ଆପଣଙ୍କ ପାର୍ସଲରେ ଆସିପାରେ ମୃତଦେହ। ଛାତି ଥରାଇ ଦେବ ଆନ୍ଧ୍ରପ୍ରଦେଶରୁ ଆସିଥିବା ଏଭଳି କିଛି ଘଟଣା।
ବର୍ତ୍ତମାନ ଅନଲାଇନ ସୁବିଧା ଥିବାରୁ ଲୋକେ ଡ୍ରେସ୍ ଠାରୁ ଆରମ୍ଭ କରି ଘରର ସମସ୍ତ ଆସବାବପତ୍ରକୁ ମଗାଉଛନ୍ତି। କିନ୍ତୁ ଏମିତି ଅନଲାଇନ ପାର୍ସଲରୁ ଯଦି ମୃତଦେହ ବାହାରେ, ତେବେ ଆପଣ ଭୟ କରିବାଟା ସ୍ୱାଭାବିକ। ଆମେ ଏଭଳି ଆଶ୍ଚର୍ଯ୍ୟକର ଘଟଣା ଆଜି ଆପଣଙ୍କୁ ଜଣାଇବୁ। ଜଣେ ମହିଳା ଘର ତିଆରି ପାଇଁ ଅର୍ଡର କରିଥିଲେ ଇଲେକ୍ଟ୍ରୋନିକ୍ସ ଆଇଟମ୍। ହେଲେ ପାର୍ସଲରୁ ବାହାରିଲା ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ। ଏଭଳି ଛାତି ଥରାଇବା ପରି ଖବର ଆସିଛି ଆନ୍ଧ୍ରପ୍ରଦେଶର ୱେଷ୍ଟ ଗୋଦାବରୀ ଜିଲ୍ଲାରୁ। ନାଗା ତୁଳସୀ ନାମକ ଜଣେ ମହିଳା ଘର ତିଆରି ପାଇଁ କ୍ଷତ୍ରିୟ ସେବା ସମିତି ନାମକ ଏକ ସଂସ୍ଥାଠାରୁ ଆର୍ଥିକ ସହାୟତା ଲୋଡ଼ିଥିଲେ। ଏଥିପାଇଁ ଉକ୍ତ ସଂସ୍ଥା ମହିଳାଙ୍କୁ ଟାଇଲ୍ସ ପଠାଇଥିଲେ। ଏହାପରେ ଅଧିକ ସହାୟତା ପାଇଁ ଇଲେକ୍ଟ୍ରୋନିକ୍ସ ଆଇଟମ୍ ପାଇଁ ଆବେଦନ କରିଥିଲେ ମହିଳା। ତେବେ ଗୁରୁବାର ରାତିରେ ପାର୍ସଲ ନେଇ ମହିଳାଙ୍କ ନିକଟରେ ପହଞ୍ଚିଥିଲେ ଜଣେ ବ୍ୟକ୍ତି। ଡେଲିଭରି ବୟ ମହିଳାଙ୍କୁ ପାର୍ସଲ ଦେଇ ସେଥିରେ ଇଲେକ୍ଟ୍ରୋନିକ୍ସ ଜିନିଷ ଥିବା କହି ମହିଳାଙ୍କ ଘରୁ ପଳାଇଥିଲେ। କିଛି ସମୟ ପରେ ମହିଳା ପାର୍ସଲ ଖୋଲି ଦେଖନ୍ତି ତ ତାଙ୍କ ପାଦ ତଳୁ ଯେମିତି ମାଟି ଖସିଗଲା, କାହିଁକିନା ପାର୍ସଲ ଭିତରେ ଥିଲା ଜଣେ ଅଜଣା ବ୍ୟକ୍ତିଙ୍କର ମୃତଦେହ। ଏହା ସହ ପାର୍ସଲ ଭିତରେ ଏକ ଚିଠି ମଧ୍ୟ ଥିଲା, ଯେଉଁଥିରେ 1 କୋଟି 30 ଲକ୍ଷ ଦାବି କରାଯାଇଥିଲା। ଦାବି ଟଙ୍କା ନଦେଲେ ପରିବାର ଲୋକଙ୍କୁ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ ବୋଲି ଚିଠିରେ ଧମକ ଦିଆଯାଇଥିଲା। ଏଭଳି ଘଟଣା ପରେ ତୁଳସୀ ଏବଂ ତାଙ୍କ ପରିବାର ଭୟଭୀତ ଅଛନ୍ତି। ଜିଲ୍ଲା ପୋଲିସ ଘଟଣା ସମ୍ପର୍କରେ ସୂଚନା ପାଇ ମହିଳାଙ୍କ ଘରେ ପହଞ୍ଚିଥିଲା। ମୃତଦେହକୁ ସରକାରୀ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଜିଲ୍ଲା ପୋଲିସ ଅଧୀକ୍ଷକ ଅଦନାନ ନଇମ ଅସ୍ମି ମଧ୍ୟ ଉକ୍ତ ଗାଁରେ ବୁଲି ବୁଲି ଘଟଣାର ତଦନ୍ତ କରିଛନ୍ତି। ପାର୍ସଲ ଡେଲିଭର କରିଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରିବାକୁ ପୋଲିସ ଚେଷ୍ଟା କରୁଛି। ପ୍ରାଥମିକ ତଦନ୍ତରୁ ମୃତଦେହ ଜଣେ 45 ବର୍ଷୀୟ ବ୍ୟକ୍ତିଙ୍କର ବୋଲି ଜଣାପଡ଼ିଛି। 4-5 ଦିନ ପୂର୍ବରୁ ଉକ୍ତ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଏହା ସହ ଅଧିକ ତଦନ୍ତ କରୁଛି ପୋଲିସ। ତେବେ ପୋଲିସର ପଚରାଉଚରା ବେଳେ ଜଣାପଡ଼ିଛି ଯେ ତୁଳସୀଙ୍କ ସ୍ୱାମୀ 10 ବର୍ଷ ହେଲା ନିଖୋଜ ଅଛନ୍ତି। ତାଙ୍କର କୌଣସି ପତ୍ତା ମିଳିନାହିଁ। ଏହାପରେ ସେ ନିଜ ବାପ ଘରେ ରହୁଥିଲେ। ତେବେ ତାଙ୍କ ସାନ ଭଉଣୀ ଆସିବା ପରେ ସେ ନିଜ ବାପ ଘର ନିକଟରେ ଏକ ଭଡ଼ା ନେଇ ରହିବାକୁ ଲାଗିଲେ। ପରେ ସେଠାରେ ପ୍ରାୟ 1 କିଲୋମିଟର ଦୂରରେ ଗୋଟିଏ ଜାଗାରେ ନିଜର ନୂଆ ଘର ଆରମ୍ଭ କରିଥିଲେ। ଘର ତିଆରି ପାଇଁ ତାଙ୍କୁ ଜଣେ ବଦାନ୍ୟ ବ୍ୟକ୍ତି ସହାୟତା କରୁଥିଲେ। ସେ ଭଲ କ୍ୱାଲିଟିର ଟାଇଲ୍ସ ଏବଂ ଘର ନିର୍ମାଣ ସାମଗ୍ରୀ ତୁଳସୀଙ୍କୁ ପଠାଇଥିଲେ। ତୁଳସୀଙ୍କ କହିବା ଅନୁସାରେ ସେହି ଅଜଣା ବଦାନ୍ୟ ବ୍ୟକ୍ତି ତାଙ୍କୁ କହିଥିଲେ ଯେ ଆମେ ସମାନ ଜାତିର ଏବଂ ଜଣେ ବିଧବା ହୋଇଥିବାରୁ ମୁଁ ତୁମକୁ ସାହାଯ୍ୟ କରୁଛି। ସେପଟେ ପୋଲିସ ସମ୍ପତ୍ତି ବିବାଦ ସହ ବିଭିନ୍ନ ଦିଗକୁ ବିଚାର କରି ତଦନ୍ତ ଚଳାଇଛି। ଏହା ସହିତ ଗତ 3-4 ଦିନ ଭିତରେ ନିଖୋଜ ଥିବା ବ୍ୟକ୍ତିଙ୍କ ବିଷୟରେ ମଧ୍ୟ ତଥ୍ୟ ସଂଗ୍ରହ କରୁଛି ପୋଲିସ। ଏହା ଭିତରେ ତୁଳସୀଙ୍କ ପରିବାରର ସବା ସାନ ଜ୍ୱାଇଁ 3 ଦିନ ହେଲା ନିଖୋଜ ଥିବା ମଧ୍ୟ ପୋଲିସ ଜାଣିବାକୁ ପାଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।